ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ସୋ ଆଜି ହେଉଛି ସରସ୍ୱତୀ ପୂଜାର ପରର ଦିନ। କାଲି ମୋତେ ଏକଦମ ଟାଇମ୍ ହେଲାନି ଆପଣମାନଙ୍କ ମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ, ସୋ ସେଥିପାଇଁ କ୍ଷମା ଚାହିଁ ନେଉଛି। Belated Saraswati Puja to all my friends. ଆପଣମାନେ ମୋତେ ଜଣେଇବେ କ'ଣ କ'ଣ ସବୁ କାଲି କଲେ, କ'ଣ ଆଉଟଫିଟ୍ ପିନ୍ଧିଲେ, କ'ଣ କ'ଣ ପ୍ରସାଦ କରି ପୂଜା କଲେ ଠାକୁରାଣୀଙ୍କ ପାଖରେ, ମା ସରସ୍ୱତୀଙ୍କ ପାଖରେ। ମୁଁ ବି କରିଥିଲି, ଘରେ ପୂଜା କରିଥିଲି। ମୋ ପୁଅ ଆପଣମାନେ ଜାଣିଛନ୍ତି ହଂକଂରେ ପଢ଼ୁଛି, ଏପର୍ଯ୍ୟନ୍ତ ବି ସେ ଷ୍ଟୁଡେଣ୍ଟ। ସୋ ସେ ସ୍କୁଲ ଯିବା ଦିନଠୁ ମୁଁ ସରସ୍ୱତୀ ପୂଜା ପ୍ରତିବର୍ଷ କରେ ଘରେ। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ସେତେବେଳେ ନନା, ଷ୍ଟୁଡେଣ୍ଟ ଥିଲୁ ନଥିଲୁ କିଛି ନାହିଁ, ଆମ ଘରେ ସରସ୍ୱତୀ ପୂଜା ପ୍ରତିବର୍ଷ ପାଳନ କରାଯାଏ, ଘରେ ନନା କରନ୍ତି। ସୋ ସେସବୁର ଗୋଟେ ଇମ୍ପାକ୍ଟ ତ ଆମମାନଙ୍କ ଉପରେ ରହିଛି ନା, ତ ଆମମାନଙ୍କୁ ବି ଲାଗେ ଯେ, ମୋତେ ବି ସବୁବେଳେ ଲାଗେ ଯେ ମୋ ପୁଅ ଯେହେତୁ ପଢ଼ୁଛି, ମୋ ହାତରେ ଯେତିକି ବି ହେଇପାରିବ ମୁଁ ସେତିକି କରିକି ସରସ୍ୱତୀ ପୂଜା ପାଳନ କରିବି, ସେ ପ୍ରସାଦ କରିକି ଠାକୁରାଣୀଙ୍କ ପାଖରେ ଅର୍ପଣ କରିବି। ଏମିତି ନୁହଁ ଯେ ମୋତେ ପୂଜା ପଦ୍ଧତି ଆସେ ବା ମୁଁ ବହୁତ ନିଷ୍ଠା ସହକାରେ କରେ ନା, ଯେତିକି ମୁଁ କରିପାରିବି, ଯେତିକି କରିକିରି ମୋ ମନରେ ଖୁସି ଆସିବ, ମୁଁ ସେତିକି କରିବା ପାଇଁ ଚେଷ୍ଟା କରେ। ଏ ବର୍ଷ ବି କରିଥିଲି, ତାର କିଛି କିଛି କ୍ଲିପ୍ ମୁଁ ରଖିଛି ଆପଣମାନଙ୍କ ପାଇଁ। ଏଇ ଭିଡ଼ିଓରେ ମୁଁ ସେୟାର କରିଦେବି, ଆପଣମାନେ ଦେଖିବେ ଯେ ମୁଁ କ'ଣ କରିଛି। ହଁ, ମୁଁ ଗୋଟେ ବହୁତ ସୁନ୍ଦର ରେସିପି ସେଥିରେ ଆପଣମାନଙ୍କ ସହିତ ସେୟାର କରିଛି, ସେଟା ହେଉଛି ବେଙ୍ଗଲୀ ଖିଚଡ଼ି। ଆପଣମାନେ ଭାବୁଥିବେ ଯେ ମୁଁ ବେଙ୍ଗଲୀ ଖିଚଡ଼ି କାହିଁ କଲି ନା, ମୋତେ ବହୁତ ଭଲ ଲାଗେ ପ୍ରସାଦରେ ଆକ୍ଚୁଆଲି ଚଢ଼େଇବା ପାଇଁ। ତାର ରେସିପି ସେୟାର କରିଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ସେ ରେସିପି ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ସେଇଟା ଗୋଟେ ବହୁତ ସ୍ୱାଦିଷ୍ଟ, ବହୁତ ଇଜି ରେସିପି, ଆପଣମାନେ ଆରାମସେ ଘରେ କରିପାରିବେ। ଯେଉଁ ଆକମ୍ପାନିମେଣ୍ଟସ୍ ତା ସହିତ ମୁଁ ରଖିଛି, ଯେମିତି ଟମାଟୋ ଖଜୁର ଚଟଣି ଅଛି, ବାଇଗଣ ଭଜା ଅଛି, ତାପରେ ବନ୍ଧାକୋବି ଆଳୁ ଆଉ ମଟର ତରକାରୀ ଅଛି। ଆପଣମାନେ ତା ସହିତ ଆଉ ଗୋଟେ ଜିନିଷ ବି ଯୋଡ଼ି ପାରିବେ ଆକମ୍ପାନିମେଣ୍ଟରେ, ଯଦି ସେଟାକୁ ନନଭେଜ୍ ଡେରେ କରୁଛନ୍ତି। ତା ସହିତ ଗରମ ଗରମ ବେଙ୍ଗଲୀ ଖିଚୁଡ଼ି ସହିତ ମସଲା ଏଗ ଓମଲେଟ୍ ଏକଦମ ପରଫେକ୍ଟ କମ୍ବିନେସନ୍। ସେଇଟା ଆପଣ ଆଡ଼୍ କରିପାରିବେ ଆପଣଙ୍କ ମେନୁ ସହିତ। ମୁଁ ମାନେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଏତେ ଭଲ ଲାଗିବ ସେ କମ୍ବିନେସନ୍, ଆପଣ ଆଉ ଥରେ ଖାଇବେ, ଆଉ ଥରେ ଖାଇବେ, ଇଚ୍ଛା ହେବ ବାରମ୍ବାର କରିବା ପାଇଁ। ବର୍ଷା ଦିନରେ ତ ବହୁତ ଭଲ ଲାଗେ। ସୋ ଇଏ ହେଉଛି ମୋର ମାନେ ରେସିପି ଆଉ ସରସ୍ୱତୀ ପୂଜା ମୁଁ କେମିତି ପାଳନ କଲି ତା ବିଷୟରେ ଗୋଟେ ଛୋଟ ଟିପ୍ପଣୀ ଆପଣମାନଙ୍କୁ ଦେଇଦେଲି। ଆପଣମାନେ ବି ମୋତେ ଜଣେଇବେ ଯେ କ'ଣ କ'ଣ ସବୁ ପ୍ରସାଦରେ କରିଥିଲେ, କେମିତି ସରସ୍ୱତୀ ପୂଜା କଲେ ଆଣ୍ଡ ଅଲ୍। ସୋ ତା ଛଡ଼ା ଆକ୍ଚୁଆଲି ଆଉ କ'ଣ କହିବି, ମାନେ ଏମିତି ଟାଇମ୍ ପଳାଉଛି, ଯେଉଁଟା କରିବି ଯେଉଁଦିନ ଭାବୁଛି ସେଇଟା ମୋର ପେଣ୍ଡିଂ ରହିଯାଉଛି, କରିପାରୁନି। ବଟ୍ ଆପ୍ରାଣ ଚେଷ୍ଟା କରୁଛି ଆପଣମାନଙ୍କୁ ପାଖରେ ଆସି ପହଞ୍ଚିବାକୁ, ଆପଣମାନଙ୍କ ସହିତ ସବୁ ଇନଫର୍ମେସନ୍ ସେୟାର କରିବାକୁ ଆଣ୍ଡ ଅଲ୍। ଆଜି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଆମେ ତ ଓଡ଼ିଆ, ଆମମାନଙ୍କୁ ସମସ୍ତଙ୍କୁ ଚୁଡ଼ି ପିନ୍ଧିବାକୁ ଭଲ ଲାଗେ। ମୋତେ ବି ଆପଣମାନେ ଜାଣିଛନ୍ତି, ଜୁଏଲାରୀ କଲେକ୍ସନ୍ ମୋତେ ବହୁତ ଭଲ ଲାଗେ। ସେ ଗୋଲ୍ଡ ହଉ, ଡାଇମଣ୍ଡ ହଉ, ଫ୍ୟାସନ୍ ଜୁଏଲାରୀ ହଉ, ବିଡ୍ସ ହଉ, ସବୁ ମୋତେ ବହୁତ ଭଲ ଲାଗେ। ମୁଁ ସେଗୁଡ଼ା ଆକ୍ଚୁଆଲି ସବୁବେଳେ ଅନଲାଇନ୍ରେ ଖୋଜୁଥାଏ। ଅଫଲାଇନ୍ରେ ଆପଣ ଜାଣିଛନ୍ତି ଯେ ଓଡ଼ିଶାକୁ ଛାଡ଼ିଦେଲେ ଚୁଡ଼ିର କଲେକ୍ସନ୍ ଅନ୍ୟ ଜାଗାରେ ଏତେ ଭଲ ମିଳେନି, କିନ୍ତୁ ଅନଲାଇନ୍ରେ ଖୋଜିଲେ କିଛି କିଛି ଜିନିଷ ମିଳିଯାଏ। ମୁଁ ସବୁବେଳେ ଅନଲାଇନ୍ରେ ସର୍ଚ୍ଚ କରୁଥାଏ, ମାନେ କେତେବେଳେ ଭଲ ଜିନିଷ ପାଇବି ଯେଉଁଟା ମୋର ଆଉଟଫିଟ୍ ସହିତ ମ୍ୟାଚ୍ ହେଇପାରିବ। ତ ଖୋଜି ଖୋଜିକିରି ଦୁଇଟା ଚୁଡ଼ି ଅର୍ଡ଼ର କରିଥିଲି, ଦୁଇଟାକ ଚୁଡ଼ି ଆସିଯାଇଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ପେୟାର ଅଫ୍ ଚୁଡ଼ି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି, ଏଇଟା ଅର୍ଡ଼ର କରିଥିଲି ଅନଲାଇନ୍ରେ। ଦେଖନ୍ତୁ ଆର ଡିଟେଲିଂ ଏତେ ସୁନ୍ଦର ଚଉଡ଼ା ଚୁଡ଼ିଟା। ଗୋଟେ ଗୋଟେ ପିସ୍ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ପିନ୍ଧିଲେ ହିଁ ହାତ ପୁରା ଫୁଲ୍ ହେଇଯିବ। ଆର ଯେଉଁ ଷ୍ଟୋନ୍ ସେଟିଂ ହେଇଛି, ଆର ଯେଉଁ ଚୁଡ଼ିର ଯେଉଁ ୱାର୍କମ୍ୟାନସିପ୍, ସେଇଟା ହେଉଛି ଆମେଜିଂ। ମୋତେ ବହୁତ ବହୁତ ଭଲ ଲାଗିଥିଲା। ଏ ଚୁଡ଼ିର ଦାମ ହେଉଛି 450 ମାତ୍ର, କିନ୍ତୁ ଏଇଟାକୁ ଆପଣ ଶାଢ଼ୀ ସହିତ, ସାଲୱାର କାମିଜ ସହିତ, ଯାହା ସହିତ ବି ପିନ୍ଧିପାରିବେ। ମୁଁ ଆପଣମାନଙ୍କୁ ଗୋଟେ ହାତରେ ପିନ୍ଧିକିରି ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ଚୁଡ଼ିଟା, ବହୁତ ସୁନ୍ଦର ଚୁଡ଼ିଟା। ସୋ ଆପଣ ଏଟାକୁ ଗୋଟେ ପିନ୍ଧିଲେ ହାତ ପୁରା ପୁରିଯିବ, ଆଉ କିଛି ପିନ୍ଧିବା ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି। ଏଇଟା ମୋତେ ଏତେ ଭଲ ଲାଗିଥିଲା ଯେ ମୁଁ ମାନେ ଆଉ ସେକେଣ୍ଡ ଥର ବି ଭାବିନି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇଦେଲି। ଏଇଟା ଆସିବା ପାଇଁ ଟିକେ ସମୟ ଲାଗିଲା, ତ ସେଥିପାଇଁ ଆପଣମାନଙ୍କ ସହିତ କାଲି ଆସିକିରି, ଗତକାଲି ଆସିକି ପହଞ୍ଚିଛି। ସୋ ସେଥିପାଇଁ ଭାବିଲି ଯେ ଆପଣମାନଙ୍କ ସହିତ ଆଜି ଏଇଟାକୁ ସେୟାର କରିଦିଏ। କେମିତି ଲାଗିଲା ଚୁଡ଼ି ମୋତେ ଜଣେଇବେ। ମୁଁ ଆଉ ଗୋଟେ ଥର ଆପଣଙ୍କୁ ଏଇ ଲୁକ୍ଟାକୁ ଦେଖେଇ ଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସୋ that ଆପଣମାନେ ବି କିଣିପାରିବେ ଏଇ ଚୁଡ଼ିଟା। ଏଇଟା କଲା ମୋର ଫାର୍ଷ୍ଟ ସେଟ୍। ତାପରେ ସେକେଣ୍ଡ ସେଟ୍ ଆପଣଙ୍କୁ ଦେଖାଉଛି। ସେକେଣ୍ଡ ସେଟ୍ଟା ମୋର ଆହୁରି ଫେଭରାଇଟ୍, ବହୁତ ସୁନ୍ଦର ସେଟ୍। ଆ ଦେହରେ ପିକକ୍ର ଡିଜାଇନ୍ ହେଇଛି, କେତେ ଡିଟେଲିଂ ହେଇଛି ଦେଖେଇବି ଆପଣଙ୍କୁ। ବ୍ଲୁ ଆଉ ଗ୍ରୀନ୍ର ମିନାକାରୀ ହେଇଛି ଏବଂ ହ୍ୱାଇଟ୍ ପାଇଁ ହ୍ୱାଇଟ୍ର ଷ୍ଟୋନ୍ ୟୁଜ୍ କରାହେଇଛି। ଦେଖନ୍ତୁ ଚୁଡ଼ିଟା Camera focus. ଦେଖିଲେ, ଚୁଡ଼ିଟା ବହୁତ ସୁନ୍ଦର। ଏଇ ଚୁଡ଼ିଟା ତାଠୁ ଚଉଡ଼ାରେ ଟିକେ କମ୍। ଏଇ ଚୁଡ଼ିର ପ୍ରାଇସ୍ ହେଉଛି 350, ବଟ୍ ଏଇ ଚୁଡ଼ିଟା ବହୁତ ସୁନ୍ଦର, ବହୁତ ସୁନ୍ଦର, ଏତେ ସୁନ୍ଦର ଯେ ଆପଣ ଚିନ୍ତା କରିପାରିବେନି। ବହୁତ ସୁନ୍ଦର ଦେଖିବାକୁ। ମୁଁ ପିନ୍ଧିକି ଦେଖାଉଛି ଆପଣଙ୍କୁ ପୁଣି, ଆପଣମାନେ ମୋତେ କହିବେ କେମିତି ଦେଖାଉଛି ମୋ ହାତକୁ। ଆଉ ଏଇଟା ଯିଏ ପିନ୍ଧିଲେ ବି ମୁଁ ଜାଣିଛି ତାକୁ ଭଲ ଦେଖାଯିବ। ଏଇଟା ଶାଢ଼ୀ ସହିତ ତ ଆହୁରି ବେଶୀ ଭଲ ଲାଗିବ। ଦେଖନ୍ତୁ ଚୁଡ଼ିଟା, ଦେଖିପାରୁଛନ୍ତି? ବହୁତ ସୁନ୍ଦର ଚୁଡ଼ିଟା। ସୋ ଏଇଟା ଅର୍ଡ଼ର କରିଥିଲି। ସୋ ଦୁଇଟାକ ଚୁଡ଼ି ଏକା ସାଙ୍ଗରେ ଆସି ପହଞ୍ଚିଲା, ତ ଭାବିଲି ଯେ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। କେମିତି ଲାଗିଲା ଆପଣମାନଙ୍କୁ ମୋତେ ଜରୁର ଜଣେଇବେ। ଆଉ ଯଦି ଭଲ ଲାଗିଥିବ ମୋ ବ୍ଲଗ୍ ଆଜି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଆସିକି ଡେଫିନେଟଲି ମୋତେ ଗୋଟେ ଲାଇକ୍ ଦେବେ। ସୋ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ଏତେ ଇନ୍ସପିରେସନ୍ ଦିଏ ମୋତେ, ବା ମୁଁ ଏତେ ମୋଟିଭେଟେଡ଼ ହୁଏ, ଆପଣ ଭାବିପାରିବେନି। ଏଇଟା ସମସ୍ତେ ଜାଣିଛନ୍ତି ଯେ ଗୋଟେ କିଛି କାମକୁ ଆପଣ ଏଫର୍ଟ ଦେଇକରି କରୁଛନ୍ତି, ତାର ଯଦି ଆପ୍ରିସିଏସନ୍ ମିଳିବ, ତାକୁ ଯଦି ଲୋକ ଲାଇକ୍ କରିବେ, ତାହେଲେ ବହୁତ ଭଲ ଲାଗେ। ଏମିତି ନୁହଁ କି କାମଟା ସବୁବେଳେ 100% ପରଫେକ୍ଟ ହେବ, ହୁଏନି। ବଟ୍ ଆପଣମାନଙ୍କର ପୁରା ଅଧିକାର ଅଛି ମୋତେ କହିବା ପାଇଁ ଯେ କେଉଁଠି ମୋର ଭୁଲ ରହୁଛି, କେଉଁଠି ମୋର ତ୍ରୁଟି ରହୁଛି। ମୁଁ ସେସବୁ ଜିନିଷ ସୁଧାରିବାକୁ ଆପ୍ରାଣ ଚେଷ୍ଟା କରିବି। ଚାହିଁବି ଯେ ଦିନ ପରେ ଦିନ ମୁଁ ଆହୁରି ମାନେ ବେଟର୍ କରେ, ଆହୁରି ମୋର ଭିଡ଼ିଓ ବେଟର୍ କ୍ୱାଲିଟିର ହେଉ, ଆହୁରି ମୋର କମ୍ୟୁନିକେସନ୍ ବେଟର୍ ହେଉ। ସବୁ ଜିନିଷରେ ଇମ୍ପ୍ରୋଭାଇଜେସନ୍ ବହୁତ ଦରକାର। ମୁଁ ସବୁବେଳେ ଭାବେ ଯେ there is a corner for improvement ସବୁ ସମୟରେ ରହିଛି। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆପଣ ମାନେ ତାଠୁ ଅଧିକା ଭଲ କରିପାରିବେ, ତାଠୁ ଆହୁରି ଅଧିକା ଭଲ କରିପାରିବେ, ତାର କୌଣସି ଶେଷ ନାହିଁ। ତ ଇଏ ସବୁ କହିବା ପଛରେ ମୋର ଗୋଟିଏ ମାତ୍ର ଅନୁରୋଧ ହେଉଛି ଯେ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଡେଫିନେଟଲି ମୋ ବ୍ଲଗ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ, ଆଉ ସେଇଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ ବି ଭିଡ଼ିଓ ବା ବ୍ଲଗ୍ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଏଇଟା ହେଉଛି ମୋର ଆପଣମାନଙ୍କୁ ଅନୁରୋଧ। ପୁଣି ବହୁତ ଜଲ୍ଦି ଆସିବି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକରି ଆପଣମାନଙ୍କ ପାଖକୁ। ସେତେବେଳେ ପର୍ଯ୍ୟନ୍ତ tata, bye bye, love you all. Hello friends, so ଦେଖନ୍ତୁ, ମୁଁ ଆଜି ନା ସରସ୍ୱତୀ ପୂଜା ସକାଳୁ ସକାଳୁ ବେଙ୍ଗଲୀ ଖିଚଡ଼ିର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟା ମୁଁ ଭୋଗ ପାଇଁ ପ୍ରିପେୟାର କରୁଛି। ବେଙ୍ଗଲୀ ଖିଚଡ଼ି ପାଇଁ ଦେଖନ୍ତୁ, ଏଠି ଗୋବିନ୍ଦଭୋଗ ଚାଉଳ ଏବଂ ଡାଲି 1:1 ପ୍ରପୋର୍ସନରେ ଧୋଇକି ରଖିଛି। ତା ମାନେ ଆପଣ ଯଦି 2 ଗ୍ଲାସ୍ ଗୋବିନ୍ଦଭୋଗ ଚାଉଳ ନେବେ, 2 ଗ୍ଲାସ୍ ମୁଗ ଡାଲି ନେବେ। ଭଜା ମୁଗ ଡାଲି ହାଲକା ଉଷୁମ କରିକି ଧୋଇକି ରଖିବେ। ଏଇଟାରେ ବେଙ୍ଗଲୀ ଖିଚଡ଼ିରେ ଫୁଲକୋବି ଆଉ ଆଳୁ ପଡ଼େ। ମୁଁ ତାକୁ ସୁନ୍ଦର କରିକି ଧୋଇକି, କାଟିକି, ଲୁଣ ହଳଦୀ ଦେଇ ହାଲକା ଫ୍ରାଏ କରି ରଖିଛି। ଟମାଟୋ, ତେଜପତ୍ର ଆଉ ଅଦା ଗ୍ରେଟ୍ କରିକିରି ସେଠାରେ ରଖିଛି। ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ସୋରିଷ ତେଲ ନେବେ। ବେଙ୍ଗଲୀ ଖିଚଡ଼ିଟା ସୋରିଷ ତେଲରେ ହୁଏ। ସୋରିଷ ତେଲରେ ତେଜପତ୍ର, ଶୁଖିଲା ଲଙ୍କା, ଜିରା ଫୁଟଣ ଦେବେ। ତାପରେ ଯେଉଁ ଅଦା ଗ୍ରେଟ୍ କରିକି ରଖା ହେଇଥିଲା, ସେ ଅଦାଟାକୁ ତା ଦେହରେ ଦେବେ। ବେଙ୍ଗଲୀ ଖିଚଡ଼ିର ମେନ୍ ଜିନିଷ ହେଉଛି ଅଦାର ଫ୍ଲେଭର। ସୋ ଅଦାଟା ଟିକେ ସ୍ଲାଇଟଲି ଭାଜି ହେଇଯିବା ପରେ, ତାର କଞ୍ଚା ସ୍ମେଲ୍ ଯିବା ପରେ, ଆପଣ ଯେଉଁ ଚପ୍ କରିକି ଟମାଟୋ ରଖିଥିଲେ, ଟମାଟୋ ଦେବେ। ସୋ ଟମାଟୋ ଦେଇକିରି ଆ ଦେହରେ ଗୁଣ୍ଡ ମସଲା ଆମେ ୟୁଜ୍ କରିବା। କ'ଣ କ'ଣ ନା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର। ଏଇ ଚାରିଟା ଜିନିଷ ଆପଣ ଟମାଟୋ ହାଲକା ସଫ୍ଟ ହେଇଯିବା ପରେ ଏଇ ଚାରିଟା ଜିନିଷ ଆଡ଼୍ କରିବେ। ଆଡ଼୍ କରିକିରି ଆପଣ ଭଲ କରି ତାକୁ ମିକ୍ସ କରିଦେବେ। ମୁଁ ଏଠି ଲୁଣ ପକାଇବାକୁ ଭୁଲି ଯାଇଥିଲି, ପଛରେ ଲୁଣ ଆଡ଼୍ କଲି। ଆପଣ ତାକୁ ଭଲ ଭାବରେ ମାନେ ଫ୍ରାଏ କରିବେ। ଯେଉଁ ଚାଉଳ ଡାଲି ଆପଣମାନଙ୍କୁ ଭିଜେଇକି ରଖିକିରି ଛାଣିକି ରଖିବାକୁ କହିଲି, ଗୋବିନ୍ଦଭୋଗ ଚାଉଳରେ ଆକ୍ଚୁଆଲି ବେଙ୍ଗଲୀ ଖିଚଡ଼ି ହୁଏ। ଆପଣ ଗୋବିନ୍ଦଭୋଗ ଚାଉଳ ହିଁ ୟୁଜ୍ କରିବେ। ତା ମାନେ ନୁହଁ ଯେ ଅଲଗା ଚାଉଳରେ ହେଇପାରିବନି, କିନ୍ତୁ ସେ ଖିଚଡ଼ିର ମେନ୍ ତାର ଯେଉଁ ଫ୍ଲେଭରଟା, ସେଇଟା ଗୋବିନ୍ଦଭୋଗ ଚାଉଳରେ ହୁଏ। ଆଉ ମୁଗ ଡାଲି ହିଁ ୟୁଜ୍ କରିବେ, ଅନ୍ୟ କୌଣସି ଡାଲି ୟୁଜ୍ କରିବେନି। ଦେଖନ୍ତୁ, ମସଲା ଫ୍ରାଏ ହେଇଯିବା ପରେ ମୁଁ ଯେଉଁ ଚାଉଳ ଆଉ ମୁଗ ଡାଲି ଯେଉଁ ଧୋଇକିରି ପାଣି ନିଗାଡ଼ିକିରି ରଖିଥିଲି, ସେଇଟାକୁ ମୁଁ ବର୍ତ୍ତମାନ ଆ ଦେହରେ ଆଡ଼୍ କରିଦେଲି। ଆଡ଼୍ କରିବା ପରେ ଆପଣଙ୍କର ପେସେନ୍ସ ଦରକାର ସେଇଟାକୁ ଭଲ ଭାବରେ ଫ୍ରାଏ କରିବା ପାଇଁ। ପ୍ରାୟତଃ 5 ମିନିଟ୍ ପର୍ଯ୍ୟନ୍ତ ସେଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ମିଡ଼ିୟମ୍ ହିଟ୍ ଦେଇକିରି ଗ୍ୟାସ୍ରେ, ମାନେ ମିଡ଼ିୟମ୍ରେ ରଖିବେ ଚୁଲା, ରଖିକିରି ଆପଣ ଭଲକରି ମସଲା ସହିତ ସେଇଟାକୁ ଫ୍ରାଏ କରିବେ। ଫ୍ରାଏ କଲେ କ'ଣ ହୁଏ ନା ସେଇଟା ଗୋଟେ ଟ୍ରାନ୍ସପାରେଣ୍ଟ କଲର୍ ତାର ଆସିଯିବ। ତାର ଟେକ୍ସଚର୍, ସେ ଖିଚଡ଼ିର, ଯେଉଁ ବେଙ୍ଗଲୀ ଖିଚଡ଼ି ଆମେ ତିଆରି କରୁଛେ, ତାର ଟେକ୍ସଚର୍ଟା ବହୁତ ସୁନ୍ଦର ଆସିବ। ଆପଣମାନେ ଭାବୁଥିବେ ଯେ ମୁଁ ଓଡ଼ିଆ ହେଇକିରି କାହିଁକି ବେଙ୍ଗଲୀ ଖିଚଡ଼ି କରୁଛି। କାରଣ ମୁଁ ଏଠି ନା ପୁରା ବେଙ୍ଗଲୀ ସର୍କଲରେ ରହିଛି। ମୋତେ ବେଙ୍ଗଲୀ ଖିଚଡ଼ି ବହୁତ ଭଲ ଲାଗେ, ତ ସେଇଥିରୁ ମୋର ଇଣ୍ଟରେଷ୍ଟ ଆକ୍ଚୁଆଲି ବେଙ୍ଗଲୀ ଖିଚଡ଼ି ପାଇଁ। ତ ଦେଖିବେ, ଯେତେବେଳେ ଚାଉଳ ଆଉ ଡାଲି ଟ୍ରାନ୍ସପାରେଣ୍ଟ ହେଇଗଲା, ସେଥିରେ ତାପରେ ଆପଣ ଗରମ ପାଣି ଢାଳିବେ। ଥଣ୍ଡା ପାଣି ୟୁଜ୍ କରିବେନି, ଗରମ ପାଣି ଢାଳିବେ। ଦେଖିବେ, ଗରମ ପାଣିରେ ଖିଚଡ଼ିଟା କଲେ ତାର ଗୋଟେ ଅଲଗା ଟେକ୍ସଚର୍ ଆସେ। ତ।
ତ ଏଇଟା ବର୍ତ୍ତମାନ କାହିଁକି ଏତେ ରେଡ୍ ଦେଖାଉଛି କହିଲେ, ମୋ ପାଖରେ ନର୍ମାଲ ଲଙ୍କା ପାଉଡ଼ର ନଥିଲା, ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି। ଆପଣମାନେ ନର୍ମାଲ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। ବର୍ତ୍ତମାନ କେତେ ପାଣି ଦେବେ ନା, ଯେତିକି ଚାଉଳ ଆଉ ଡାଲି ମିଶେଇକିରି କ୍ୱାଣ୍ଟିଟି ନେଇଛନ୍ତି, ତାର ଏକ୍ଜାକ୍ଟଲି ଡବଲ୍ ପାଣି ଆପଣ ଦେବେ। ତାପରେ କ'ଣ ହେବ ନା, ସେ ଟିକେ ପାଣି ଢାଳିବା ପରେ ପରେ ସାଙ୍ଗେ ସାଙ୍ଗେ ଆପଣ ଆଳୁ ଗୁଡ଼ାକ ଯେଉଁ ବଡ଼ ବଡ଼ ଚଙ୍କରେ ମୁଁ କାଟିକିରି ଭାଜିକି ରଖିଛନ୍ତି, ସେଇଟାକୁ ତା ଭିତରେ ମୁଁ ଆଡ଼୍ କଲି। କାହିଁକି ଆଡ଼୍ କଲି ନା, ଏଇଟା କଞ୍ଚା ଆଳୁଟାକୁ ମୁଁ ଜଷ୍ଟ ତେଲରେ, ହାଲକା ତେଲରେ ଭାଜିକି ରଖିଛି। ଏଇଟା ଚାଉଳ ଡାଲି ସହିତ ଏକା ସାଙ୍ଗରେ ମାନେ ସିଝିବ। ଯେତେବେଳେ ଖେଚଡ଼ି ଆମର ପୁରା ଏକଦମ ହେଇକିରି ରେଡ଼ି ହେଇଯିବ, ସେତେବେଳେ ମାନେ ଆଳୁଟା ବି ପୁରା ସିଝି ଯାଇଥିବ। ଖେଚଡ଼ିଟା ଆପଣ ଦେଖିବେ ଯେ 70%, 70% କୁକ୍ ହେଇଗଲା ପରେ ଯେଉଁ ଭାଜିକିରି ଫୁଲକୋବି ରଖିଛନ୍ତି, ସେଇଟା ପ୍ଲସ୍ ଗ୍ରୀନ୍ ମଟର ତା ଦେହରେ ଆଡ଼୍ କରିବେ। ଏଇ ଗ୍ରୀନ୍ ମଟରଟା ମୁଁ ଫ୍ରୋଜନ୍ ସଫଲର ଗ୍ରୀନ୍ ମଟର ଆଡ଼୍ କରିଛି। ଆପଣମାନେ ଯଦି କଞ୍ଚା ମଟର ଆଡ଼୍ କରିବେ, ତାହେଲେ ଟିକେ ଆଗରୁ ଦେବେ, ସେଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ମଟର ଆଉ ଫୁଲକୋବି ଦେଇକିରି ଆପଣ ଭଲ ଭାବରେ ସେଟାକୁ ମିକ୍ସ କରିଦେବେ। କରିକିରି ତାକୁ କଭର୍ କରିକିରି ତା 3 ମିନିଟ୍ରୁ 4 ମିନିଟ୍ ଛାଡ଼ିଦେବେ। ଛାଡ଼ି ଦେଇକି ଆପଣ ଯେତେବେଳେ ବାହାର କରିବେ, ଖିଚଡ଼ି ପୁରା ଆପଣଙ୍କର ଯେଉଁ କନସିଷ୍ଟାନ୍ସି ଦରକାର, ସେଇ କନସିଷ୍ଟାନ୍ସି ରେଡ଼ି ହେଇଯାଇଥିବ। ଆପଣ ତା ଉପରେ ଭଲ ଘିଅ 2 ଚାମଚ ଆଉ ଗରମ ମସଲା ହାଫ୍ ଚାମଚ ଦେଇକିରି ମିକ୍ସ କରିବେ। ଦେଖନ୍ତୁ, ଆମର ଖିଚଡ଼ି ହେଉଛି ରେଡ଼ି। ଏଇଟା ହେଉଛି ବେଙ୍ଗଲୀ ଖିଚଡ଼ିର, ଏଇଟା ହେଉଛି ତାର ଟେକ୍ସଚର୍, ଏଇଭଳିଆ ଦେଖାଯାଏ। ଏଇଟା ଶୁଖିଲା ହୁଏନି ଏବଂ ଅତି ପାଣିଆ ବି ହୁଏନି। ତା ସହିତ ମୁଁ ତିଆରି କରିଛି, ଦେଖନ୍ତୁ, ବନ୍ଧାକୋବି ଆଳୁ ମଟରର ତରକାରୀ, ଟମାଟୋ ଆଉ ଖଜୁରର ଖଟା, ଆଉ ତିଆରି କରିଛି ବେଗୁନି। ଏମାନଙ୍କର ବାଇଗଣଟାକୁ ବେସନ ଦେଇକିରି ଛାଣିଛି। ତା ସହିତ ମୁଁ ରସଗୋଲା ବି ଠାକୁରଙ୍କ ପାଇଁ ଭୋଗରେ କରିଥିଲି। ଏଇଟା ହେଉଛି ଆମର ପ୍ରସାଦ। ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ହେଉଛି ବେଙ୍ଗଲୀ ଖିଚଡ଼ି। ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଭୁଲିଗଲି, ଘିଅ ଗରମ ମସଲା ଦେବା ପରେ ଦୁଇ ଚାରିଟା କଞ୍ଚା ଲଙ୍କା ସ୍ଲିଟ୍ କରିକି ତା ଉପରେ ଦେବେ। କଞ୍ଚା ଲଙ୍କାର ଫ୍ଲେଭରଟା ଖିଚଡ଼ିରେ ବହୁତ ବଢ଼ିଆ ଆସେ। ତ କ'ଣ କ'ଣ ତିଆରି କଲି ନା, ବେଙ୍ଗଲୀ ଖିଚଡ଼ି, ଟମାଟୋ ଖଜୁର ଚଟଣି, ତାପରେ ବନ୍ଧାକୋବି ଆଳୁ ତରକାରୀ, ତାପରେ ହେଉଛି ବେଗୁନି। ମୁଁ ତାକୁ ଗୋଟେ ଥାଳିରେ ସଜାଡ଼ିକିରି ବର୍ତ୍ତମାନ ଯାଉଛି ଠାକୁରଙ୍କ ପାଖରେ, ସରସ୍ୱତୀଙ୍କ ପାଖରେ ଭୋଗ ଦେବା ପାଇଁ। ଘରେ ମୁଁ ସକାଳୁ ସକାଳୁ ପୂଜା ହେରିକା ସବୁ ସାରି ଦେଇଥିଲି। ତାପରେ କ'ଣ କଲି ନା, ପୂଜା ହେରିକା ସାରିକି ତାପରେ ମୁଁ ଭୋଗ ପ୍ରସ୍ତୁତ କଲି। ଆପଣମାନେ ଭାବୁଥିବେ ଯେ ମାନେ ମୋର ଆକ୍ଚୁଆଲି ସେଦିନ ମୋର ଗୋଟେ ସାଙ୍ଗ ଘରୁ ସରସ୍ୱତୀ ପୂଜାର ଇନଭିଟେସନ୍ ଥିଲା, ତେଣୁ ଘରେ ପୂଜାପୂଜି ସାରି ପ୍ରସାଦ ଦେଇ ତାପରେ ମୋତେ ସେଠିକି ଯିବାକୁ ହେବ। ତ ସେଥିପାଇଁ ମୁଁ ସବୁ ଜିନିଷ ଜଲ୍ଦି ଜଲ୍ଦି କରୁଛି। ଆପଣମାନେ ଦେଖନ୍ତୁ, ଆକ୍ଚୁଆଲି ହଜବେଣ୍ଡ ପଳେଇଛନ୍ତି ଅଫିସ୍, ସେଟା ତାଙ୍କର ଅଫିସ୍ ଥିଲା, ତ ମୋତେ ବାଧ୍ୟ ହେଇକିରି ପୂଜା କାମ ସବୁ କରିବାକୁ ପଡ଼େ। ଯେଉଁଦିନ ହଜବେଣ୍ଡ ଘରେ ରୁହନ୍ତି, ସିଏ ପୂଜା କରିଦିଅନ୍ତି, ନହେଲେ ମୋତେ ଏମିତିରେ ପୂଜା କରିବା ପାଇଁ ବହୁତ ଭଲ ଲାଗେ, ମନକୁ ବହୁତ ଶାନ୍ତି ଆସେ। ମୁଁ ଦୁର୍ଗା ପୂଜା ବି ଘରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ କରେ, କାରଣ ଆମ ଘରେ ବି ଦୁର୍ଗା ପୂଜା ବହୁତ ବଡ଼ ଧରଣର ପାଳନ ହୁଏ ପୁରୀରେ। ନନା ଥିବା ଯାକ କରୁଥିଲେ ପୂଜା। ତ ସେଇଟା ଦେଖିବା ପରଠୁ ମୁଁ ଠାକୁରାଣୀଙ୍କର ସପ୍ତମୀ, ଅଷ୍ଟମୀ, ନବମୀରେ ହାତରେ ଭୋଗ ତିଆରି କରି ଠାକୁରାଣୀଙ୍କ ପାଖରେ ପୂଜା କରେ। ଏଇଠି ଦେଖନ୍ତୁ, ଆକ୍ଚୁଆଲି ମୁଁ ଠାକୁରାଣୀଙ୍କ ପାଖରେ ବସିକିରି ପୂଜା କରୁଛି। ଆପଣ ମୋତେ ଜଜ୍ କରିବେନି। ମୋତେ ଯେତିକି ଜଣା ଏବଂ ମୁଁ ସେଇଟାକୁ ମୋର ନିର୍ମଳ ହୃଦୟରେ, ପବିତ୍ର ମନରେ ସେତିକି କରିବାକୁ ଆକ୍ଚୁଆଲି ଚେଷ୍ଟା କରୁଛି ଯେ ମୋ ମନକୁ ଶାନ୍ତି ଦେବା ପାଇଁ। ଏଇଟା ମୁଁ ମାନେ ଆପଣମାନଙ୍କ ସହିତ ସେୟାର କରୁଛି ଜଷ୍ଟ କି ମୁଁ ଏଇଭଳି ଭାବରେ ପ୍ରସାଦ ତିଆରି କଲି, ପୂଜା କଲି, ନା କି ମାନେ କୌଣସି ଜଜମେଣ୍ଟାଲ ହେଇକିରି ଯେ ମୁଁ ଏତେ କରୁଛି ବା ମୁଁ ଏଇଆ କରୁଛି, ଏଇଟା ଆପଣମାନଙ୍କୁ ଦେଖେଇବା ପାଇଁ, ନା, ସେମିତି ଜମା ନୁହେଁ। ଏଇଟା ହେଉଛି ମୁଁ ଘରୋଇ ଭାବରେ ମୁଁ ମୋର ଯେତିକି ପାରିଲି, ମୁଁ ମୋର କ୍ଷମତା ହିସାବରେ କରିକିରି ଠାକୁରାଣୀଙ୍କ ପାଖରେ ଭୋଗ ଲଗାଇଦେଲି। ମୁଁ ଆକ୍ଚୁଆଲି ବେଶୀ ପୂଜାପୂଜି କରେନି। କରେ, ହଁ କରେ, ମୋତେ ଯେଉଁଟା ମୋ ମନକୁ ଆସେ କରିବା ପାଇଁ, ଯେଉଁଟା ମୁଁ କରିପାରିବି ବୋଲି ଭାବେ, ମୁଁ ସେତିକି କରେ। ଆଉ ସେଥିରେ ମୋତେ ବହୁତ ଆନନ୍ଦ ମିଳେ, ମୋତେ ବହୁତ ମାନେ ମୋ ମନକୁ ବହୁତ ତୃପ୍ତି ମିଳେ। ସେଇଟା ହେଉଛି ମୁଁ ଭାବେ ଯେ ସବୁଠୁ ବଡ଼ ଜିନିଷ ଯେ ଯେଉଁଟା କରିକିରି ଆପଣଙ୍କ ମନ ଖୁସି ରହୁଛି, ଆପଣଙ୍କୁ ଭଲ ଲାଗୁଛି, ସେଇଟା ଆପଣମାନଙ୍କର ନିହାତି କରିବା ଦରକାର। ମୋତେ ଏତେ ମନ୍ତ୍ର ଉଚ୍ଚାରଣ, ପୂଜାର ପଦ୍ଧତି କିଛି ଜଣା ନାହିଁ। ମୁଁ ମାନେ ୟାଙ୍କ ପାଖରେ, ସରସ୍ୱତୀ ମାଆଙ୍କ ପାଖରେ, ଜ୍ଞାନଦାତ୍ରୀ ସେ। ମୋର ପୁଅ ପାଠ ପଢ଼ୁଛି, ଯଦିଓ ସେ ହଂକଂରେ ବି ରହୁଛି, ସେ ଏପର୍ଯ୍ୟନ୍ତ ଷ୍ଟୁଡେଣ୍ଟ। ତେଣୁ ତା ପାଇଁ ଏବଂ ମୋ ମନର ଶାନ୍ତି ପାଇଁ ମୁଁ ଏ ପୂଜା ପ୍ରତିବର୍ଷ ଏଠି କରେ। ସ୍କୁଲରେ ସେ ଥିଲାବେଳେ ବି କରୁଥିଲି। ଛୋଟ ଆକାରରେ କରେ, କିନ୍ତୁ କରେ। ମୋତେ ବହୁତ ଭଲ ଲାଗେ କରିବା ପାଇଁ। ଆପଣମାନେ ଘରେ କେମିତି ଭାବରେ ସରସ୍ୱତୀ ପୂଜା ପାଳନ କରିଛନ୍ତି, କ'ଣ କ'ଣ ସବୁ କରିଛନ୍ତି, ପ୍ରସାଦରେ କ'ଣ କ'ଣ ତିଆରି କଲେ, କେମିତି ଭାବରେ ପୂଜା କଲେ, ମୋତେ ଜଣେଇବେ। ନନା ବି ଆମ ଘରେ, ଆମେ ଯେତେବେଳେ ଛୋଟ ଥିଲୁ, ମୋର ମନେ ପଡ଼ିଯାଉଛି ସେ କଥା। ଦେଖନ୍ତୁ, ମୁଁ ଏଠି ଆରତି କରୁଛି। ହଁ, କ'ଣ କହୁଥିଲି, ମୋର ପିଲାବେଳର କଥା ବହୁତ ମନେ ପଡ଼େ ଯେ ସରସ୍ୱତୀ ପୂଜା ପୂର୍ବଦିନ ରାତିରେ ଆମମାନଙ୍କୁ ନିଦ ହୁଏନି। ଆମେ କେମିତି ସଜି ମାନେ ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲକୁ ଯିବୁ, ସ୍କୁଲରେ।
ମାନେ ପୁଷ୍ପାଞ୍ଜଳି ଦେବୁ। ପୁଷ୍ପାଞ୍ଜଳି ଦେଇ ଘରୁ ପଇସା ନେଇକରି ଯାଇଥାଏ ଆମେମାନେ, ସେଠି ଖା ପିଅ କରିବୁ। ଏଇସବୁ ଜିନିଷରେ ମନ ଏତେ ମାନେ ଇଏ ଥାଏ, ଚଞ୍ଚଳ ଥାଏ ଯେ ରାତିରେ ନିଦ ହୁଏନି, କେମିତି ସକାଳ ହେବ, ଆମେ ପୂଜା ପାଇଁ ରେଡ଼ି ହେଇଯିବୁ। ବର୍ତ୍ତମାନ ଆପଣମାନେ ଦେଖିଲେ ମୁଁ ଘରେ କେଉଁଭଳି ଭାବରେ ପ୍ରସାଦ ତିଆରି କଲି ଆଉ ମୁଁ କେଉଁଭଳି ଭାବରେ ପୂଜା କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଆଜି ନା ଯେତେବେଳେ ସକାଳେ ମର୍ଣ୍ଣିଂ ୱାକ୍ରେ ଯାଇଥିଲି, ଆମ ଗାର୍ଡ଼େନ୍, ମାନେ ଗାର୍ଡ଼େନ୍ ଦେଇକି ଯାଉ, ମାନେ ଆମର ଯେଟା ଆପାର୍ଟମେଣ୍ଟର ଗାର୍ଡ଼େନ୍, ସେଇଟା ଦେଇ ବୁଲୁଥିଲି। ଆପଣମାନେ ଦେଖନ୍ତୁ, ଏଇ ଗଛଟା ମୋ ନଜରରେ ପଡ଼ିଲା। ମୁଁ ଏତେ ଦିନ ହେଲାଣି ଏଠି ରହିଲିଣି, କେବେ ଅବଜର୍ଭ କରିନଥିଲି। ଏଇଟା କ'ଣ ଦେଖି ଜାଣିପାରୁଛନ୍ତି ନା? ଏଇଟା ହେଉଛି ପଣସ ଗଛ, ଜ୍ୟାକଫ୍ରୁଟ୍ର ଗଛ। ସେଇ ଗଛଟା ପାଖ ଦେଇକି ଚାଲିଲା ବେଳେ ଦେଖିଲି, ଆରେ ବାବାରେ, ଏଥିରେ ପୁରା ଭର୍ତ୍ତି ହେଇଯାଇଛି ପଣସ। ଏଠି ବାଙ୍ଗାଲୋରରେ ପଣସ ଯେଉଁ ଆମେମାନେ ଓଡ଼ିଶାରେ ଏତେ ପାଉ, ଏଠି ମିଳିବା ଟିକେ କଷ୍ଟ। ମିଳେ, ମିଳିବନି କାହିଁକି, ଏଠି ସବୁ ମିଳେ, କିନ୍ତୁ ମିଳିବା କଷ୍ଟ ହୁଏ। ଆକ୍ଚୁଆଲି ତାର ପଣସର ଚୋପା ଛଡ଼ା ହେଇକିରି ପିସ୍ ପିସ୍ ହେଇକିରି ପ୍ୟାକେଟ୍ ହେଇକିରି ମିଳେ। ମୋର ସେଇଟା ମନେ ପଡ଼ିଗଲା, ପଣସ ଦେଖିକିରି ଇଚ୍ଛା ହେଉଥିଲା, ଯାଉଛି ଗୋଟେ ତା ଦେହରୁ ଛିଡ଼େଇକି ନେଇ ପଳେଇ ଆସିବି। ସୋ କିନ୍ତୁ କଲିନି। ବହୁତ ଛୋଟ ଛୋଟ ହେଇଛି ପଣସ ଗୁଡ଼ାକ। ଯେତେବେଳେ ଟିକେ ବଡ଼ ହେବ ଦେଖିବା, ପରମିସନ୍ ନେଇକି ଯଦି ସେମାନେ ଦେବେ। ମୁଁ ଆପଣମାନଙ୍କୁ ଆଜି ନା ମୋର ଏତେ ସୁନ୍ଦର ଦେଖାଯାଉଥିଲା ଆମ ଗାର୍ଡ଼େନଟା ସେ, ଯେହେତୁ ଆମର ଏଠି ବହୁତ ଗ୍ରିନରୀ ମେଣ୍ଟେନ୍ ହୁଏ ଆମ ଆପାର୍ଟମେଣ୍ଟରେ, ବହୁତ ଗୁଡ଼ିଏ ଗଛ, ସବୁବେଳେ ଗ୍ରିନରୀ ଭରପୁର ହେଇକି ରହିଥାଏ। ଏଇଟା ଗୋଟେ ଯେମିତି ଆପଣମାନଙ୍କୁ ଆଗରୁ କହିଛି ନା, ଏ ଆପାର୍ଟମେଣ୍ଟଟା ଗୋଟେ ରିସର୍ଟର ଲୁକ୍ ସବୁବେଳେ ଦିଏ, ଏତେ ଭଲ ଲାଗେ। ଆକ୍ଚୁଆଲି ମୁଁ ତ ସବୁଦିନ ମର୍ଣ୍ଣିଂ ଆଉ ଇଭିନିଂ ୱାକ୍ କରେ, ଆଉ ଯେତେବେଳେ କରେ ମୋର ସବୁବେଳେ ଆପଣମାନଙ୍କୁ ଏସବୁ ଜିନିଷ ବହୁତ ଆଗରୁ ଦେଖେଇଛି, କିନ୍ତୁ ପୁଣି ଥରେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମେଣ୍ଟେନ୍ କରିକି ଏମାନେ ରଖିଛନ୍ତି। ଏଇଟା ଦ୍ୱାରା ନା କେବଳ ମାନେ ଏଇଟା ସମସ୍ତଙ୍କର ପ୍ରପର୍ଟି, ରାଇଟ୍? Because ଏଇଟା ଆପାର୍ଟମେଣ୍ଟର ପ୍ରପର୍ଟି, ଏଇଟା ସମସ୍ତଙ୍କର ପ୍ରପର୍ଟି, କିନ୍ତୁ ସେମାନେ କେତେ ସୁନ୍ଦର ଭାବରେ ସେଇଟାକୁ ମେଣ୍ଟେନ୍ କରିଛନ୍ତି। ଆମ ଆପାର୍ଟମେଣ୍ଟ ଭିତରେ ଆପଣ ବିଶ୍ୱାସ କରିବେନି, ବହୁତ ଭେରାଇଟିର ପ୍ଲାଣ୍ଟ ଆପଣ ପାଇବେ, ବୁଶ୍ ପାଇବେ, ପ୍ଲାଣ୍ଟ ପାଇବେ, ବହୁତ ପ୍ରକାର ଭେରାଇଟିର, ବିଭିନ୍ନ କଲର୍ର। ମନ ଏତେ ଖୁସି ହୁଏ। ମୋର କ୍ୟାମେରାଟା ଅଟୋମେଟିକାଲି ଅନ୍ ହେଇଗଲା। ଭାବିଲି ଯେ ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିକି ଦେଖେଇ ଦିଏ, ମନଟା କେତେ ମାନେ ଖୁସି ଲାଗିବ। ଲନ୍ ବି ସୁନ୍ଦର ଭାବରେ ମେଣ୍ଟେନ୍ କରାହେଇଛି। ଦେଖନ୍ତୁ, ପଟେଡ୍ ପ୍ଲାଣ୍ଟ ଗୁଡ଼ାକ ବି କେତେ ସୁନ୍ଦର କରିକି ଏମାନେ ମେଣ୍ଟେନ୍ କରି ରଖିଛନ୍ତି। ବଢ଼ିଆ, ମାନେ ଯେଉଁଟାକୁ କହନ୍ତି ଏକ୍ସେଲେଣ୍ଟ ଇଏ ଏମାନଙ୍କର କ'ଣ କହିବି, ମାନେ ଯେଉଁ ମେଣ୍ଟେନାନ୍ସ ଏଇ ସୋସାଇଟିର। ମୁଁ ଆମ ସୋସାଇଟି ବୋଲି କହୁନି, ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ବହୁତ କମ୍ ସୋସାଇଟିରେ ଏତେ ସୁନ୍ଦର ଗ୍ରିନରୀ ମେଣ୍ଟେନ୍ ହେବା ଦେଖିଛି। ବହୁତ ବ୍ରାଣ୍ଡେଡ଼ ଆପାର୍ଟମେଣ୍ଟ ଅଛି, ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, କିନ୍ତୁ ଆମ ଆପାର୍ଟମେଣ୍ଟର ଲୁକ୍ ହେଉଛି ଅଲଗା। ଏଇ ଦେଖନ୍ତୁ, ଏଇ ୱାକ୍ ୱେଟା ପୁଣି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଇକିରି ମୁଁ ୱାକ୍ କରୁଥିଲି, ତ ଭାବିଲି ଯେ ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିଦିଏ। ଆପଣମାନେ ବୋର୍ ହେଉନାହାନ୍ତି ନା? ଏଇଟା ଏତେ ସୁନ୍ଦର ଜିନିଷ, ମୋ ଆଖିକୁ ତ କେବେ ମାନେ ଖରାପ ଲାଗେନି। ଆପଣମାନଙ୍କୁ ଗୋଟେ କଥା କହୁଛି ଏ ବିଷୟରେ। ଆମେ ଯେତେବେଳେ 2015 ଜୁନ୍ 19ରେ ସିଫ୍ଟ କରିଥିଲୁ ଏଇ ଆପାର୍ଟମେଣ୍ଟକୁ, ତ ଆମେ ଯେତେବେଳେ ଆସିଥିଲୁ ଆକ୍ଚୁଆଲି ସେତେବେଳେ ଜଷ୍ଟ ଚାରିଟା ଟାୱାର କମ୍ପ୍ଲିଟ୍ ହେଇଥିଲା, ବାକି ଛଅଟା ଟାୱାର, ଆମର ହେଉଛି ଫିଫ୍ଥ ଟାୱାର। ଆମ ଟୋଟାଲ୍ ପ୍ରପର୍ଟିରେ 10ଟା ଟାୱାର ଅଛି। ତ ମୁଁ ଯେତେବେଳେ ଏଇ ପ୍ରପର୍ଟିକୁ ଫାର୍ଷ୍ଟ ଆସିଥିଲି, ମୁଁ କେବେ ଭାବିନଥିଲି ଯେ ଏଇ ଲୁକ୍ଟା ଏତେ ଜଲ୍ଦି ଏତେ ସୁନ୍ଦର ଭାବରେ ଚେଞ୍ଜ ହେବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇ ଗାର୍ଡ଼େନର ଉପରେ ପୁରା ମାନେ ଗୋଟେ ଗ୍ରିନରୀର ଯେମିତି ଛାତ ପଡ଼େ, ସେମିତି ଛାତ ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇ ଲନ୍ ଉପରେ ତ ଆମର ଚାଲିବା ମନା, ସାଇଡ଼୍ରେ ଚାଲି ଚାଲି ଯାଉଥିଲି, ତ ଆପଣମାନଙ୍କ ପାଇଁ ଏଇଟା ସୁଟ୍ କଲି। ଭାବିଲି ଯେ ଏଇ ଯେଉଁ ଗ୍ରିନରୀ ମୋ ଆଖିକୁ ଏତେ ସୁଦିଂ ଲାଗୁଛି, ମୋତେ ଏତେ ଭଲ ଲାଗୁଛି, ତ ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଲାଗୁଛି ନା? ଦେଖନ୍ତୁ, ଯେଉଁଟା ଆପଣମାନଙ୍କୁ କହିଲେ କହୁଥିଲି, ସେମାନେ ଜଷ୍ଟ ଡେଭଲପ୍ କରୁଥିଲେ ସେତେବେଳକୁ ପ୍ରପର୍ଟିଟା। ଆମର ପ୍ରୋଜେକ୍ଟ ମିଡଲ୍ ଷ୍ଟେଜ୍ରେ ଥିଲା, ଏଇ ଯେଉଁ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ। ସୋ ତା ଭିତରେ ଏଇ 5 ବର୍ଷ ଭିତରେ ଏତେ ସୁନ୍ଦର ଭାବରେ ଡେଭଲପ୍ କରିଯାଇଛି, ମାନେ ମୁଁ ଭାବିପାରୁନି ଯେ କ'ଣ ଥିଲା ଏବଂ କ'ଣ ଚେଞ୍ଜ ହେଇଯାଇଛି। ବହୁତ ସୁନ୍ଦର ପ୍ରପର୍ଟିଟା। ଆଶା କରୁଛି ଆପଣମାନଙ୍କୁ ଏଇଟା ଦେଖିକିରି ବହୁତ ଭଲ ଲାଗିଥିବ।